ଶ୍ରେୟସଙ୍କ ପାଖରେ କୋହଲି, ଧାୱନଙ୍କୁ ଟପିବା ସୁଯୋଗ। ତେବେ ସୂଚନା ଅନୁସାରେ, ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତୀୟ ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟରଙ୍କ ପାଖରେ ଏକାଥରକେ ଦୁଇ ଭାରତୀୟ ତାରକା ଶିଖର ଧାୱନ ଓ ବିରାଟ କୋହଲିଙ୍କୁ ଟପିବାର ସୁଯୋଗ ରହିବ। ଏହି ମ୍ୟାଚରେ 34 ରନ୍ କରିପାରିଲେ ଧାୱନ ଓ କୋହଲିଙ୍କୁ ପଛରେ ପକାଇ 3000 ଦିନିକିଆ ରନ୍ କରିବାରେ ଦ୍ରୁତତମ ଭାରତୀୟ ହେବାର ଗୌରବ ଅର୍ଜନ କରିବେ ସେ। ଆଘାତଜନିତ ସମସ୍ୟାରୁ ମୁକୁଳି ବହୁଦିନ ପରେ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିଥିବା ଆୟର ସମ୍ପ୍ରତି 68 ଏକଦିବସୀୟ ପାଳିରୁ 47.83 ହାରରେ 2966 ରନ୍ କରିଛନ୍ତି। ପ୍ରଥମ ଦିନିକିଆରେ 49 ରନ୍ର ଉପଯୋଗୀ ପାଳି ଖେଳିଥିବାରୁ ଦ୍ୱିତୀୟ ଦିନିକିଆରେ ଏହି ରେକର୍ଡ ଛୁଇଁବେ ବୋଲି ପ୍ରଶଂସକ ଦୃଢ଼ ଆଶା ପୋଷଣ କରିଛନ୍ତି। ଦିନିକିଆରେ ଦ୍ରୁତତମ 3000 ରନ୍ କରିବାର ଭାରତୀୟ ରେକର୍ଡ ଏବେ ଧାୱନଙ୍କ ନାଁରେ ରହିଛି। ଏହି ମାଇଲଖୁଣ୍ଟ ସେ 72 ପାଳିରୁ ଛୁଇଁଥିଲେ। ଅନ୍ୟପକ୍ଷରେ କୋହଲି ଏହି ରେକର୍ଡ କରିବାକୁ 75 ପାଳି ନେଇଥିଲେ। ଆୟର ଯଦି ବୁଧବାର ଏହି ରେକର୍ଡ ହାସଲ କରନ୍ତି, ତାହେଲେ 3000 ଦିନିକିଆ ରନ୍ କରିବାରେ ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ କ୍ରିକେଟର ଭିଭିଏନ୍ ରିଚାର୍ଡସଙ୍କ ସହ ସେ ବିଶ୍ୱର ଚତୁର୍ଥ ଦ୍ରୁତତମ ଖେଳାଳି ହେବେ। ତେବେ 70ରୁ କମ୍ ପାଳି ଖେଳି 3000 ଦିନିକିଆ ରନ୍ କରିବାରେ ପ୍ରଥମ ଭାରତୀୟ ହେବାର ଗୌରବ ଅର୍ଜନ କରିବେ। ଏହି କ୍ରମରେ ଦକ୍ଷିଣ ଆଫ୍ରିକାର ହାସିମ ଆମଲା ପ୍ରଥମ ସ୍ଥାନରେ ରହିଛନ୍ତି। ସେ ମାତ୍ର 57 ପାଳିରୁ 3000 ଦିନିକିଆ ରନ୍ କରିଛନ୍ତି।